ଆଉ ଇଏ ହଉଛି ଜିନାର ବଡ଼ ଭାଇ ମନୋଜ।
ନମସ୍କାର। ଇଏ ସିଏ ନା ଯିଏ ସୁଧ କାରବାର କରନ୍ତି?
ହଁ, କାରବାର କରୁଛି।
ମଉସା, ଆସିଲ, ଏଇଠିକି ଆସ। ଏଇଠି ବସ ଆଉ ବାହାଘର ବିଷୟରେ କଥା ହୁଅ।
ହେ ଅନାନି, କଣ ପାଇଁ ବାହାଘର ବିଷୟରେ କଥା ହେବେ? ତମେ ପୁଣି ତାଙ୍କ କଥାରେ ମୁଣ୍ଡ ପୁରେଇଲ। ହେ ଅନାନି, ତମେ ଜାଣିନ ଇଏ ତମ ମାନଙ୍କୁ କେତେ ଅପମାନ ଦେବେ? ଏମାନଙ୍କର ଆଉ ଦାୟିତ୍ୱ ନବନି, କହିଦଉଛି। ହଁ।
ନାଇଁ ମାଉସୀ, ମଉସା କଥା ହୁଅନ୍ତୁ। ମଉସା କଥା ହେବା ଦରକାର। ଆଉ ଏମାନଙ୍କୁ ପଚାରନ୍ତୁ, ବଡ଼ ଭଉଣୀ ବାନି ଥାଉ ଥାଉ ସାନ ଭଉଣୀ ଜିନାର ବାହାଘର କ'ଣ ପାଇଁ ହେଉଛି?
ଦେଖନ୍ତୁ, ଆପଣ ଟିକେ ଶାନ୍ତିରେ ବସି କଥାବାର୍ତ୍ତା କରନ୍ତୁ।
କ'ଣ ହେଲା? ମୋ ଘରକୁ ଆସିକି ମତେ ଜ୍ଞାନ ଦଉଛ? ମତେ କିଛି ପଚାରିବା ଦରକାର ନାହିଁ, ବରଂ ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ।
ବାନି, ଏସବୁ କିଏ ଅଭଦ୍ରାମି?
Ma'am, ma'am, please, please ma'am, ଆପଣ ରାଗନ୍ତୁନି, ଆପଣ ବସନ୍ତୁ, ପ୍ଲିଜ୍ ରାଗନ୍ତୁନି।
ଏସବୁ ପାଇଁ ସରି ଆଜ୍ଞା। ଚାଲନ୍ତୁ, ବାହାଘର ବିଷୟରେ ଆଲୋଚନା କରିବା। ହଁ, ଏମାନେ ତାଙ୍କ ମଉସାକୁ ସାଇଡ୍ କରିଦେଇଛନ୍ତି। କିଛି କଥା ନାହିଁ ଆଜ୍ଞା, ଘରର ବଡ଼ ମୁଁ, ସେଇଥିପାଇଁ ଚାଲି ଆସିଲି ମୋ କର୍ତ୍ତବ୍ୟ କରିବା ପାଇଁ।
ଦେଖନ୍ତୁ, ରାହୁଲର ବାହାଘର ଏମଏଲଏ ରାଜା ନାୟକ ଝିଅ ସାଙ୍ଗରେ ଠିକ କରିଦେଇଥିଲୁ। ରାହୁଲ ଯେତେବେଳେ ଜିନାକୁ ପସନ୍ଦ କରେ, ଏସବୁ କଥା ଜାଣିଲା ପରେ ସେମାନଙ୍କ ଭଲ ପାଇବା ଆଗରେ ଆମେ ଆଉ କ'ଣ କରିଥାନ୍ତୁ?
ଭଲ କଥା, ଏ ବାହାଘର ପାଇଁ ମୁଁ ସମ୍ପୂର୍ଣ୍ଣ ରାଜି। ଏବେ ଆପଣ କୁହନ୍ତୁ, ମାନେ ଆପଣଙ୍କର କ'ଣ ଆଶା ଅଛି, ମାନେ ଦବା ନବା ବିଷୟରେ କୁହନ୍ତୁ।
ମଉସା, ଏ ବିଷୟରେ ମୁଁ କଥା ହେଇଯାଇଛି, ତମର ଆବଶ୍ୟକତା ନାହିଁ।
ହଁ, ଏ ବିଷୟରେ ମୁଁ ବାନି ସାଙ୍ଗରେ ଆଗରୁ କଥା ହେଇସାରିଛି। ଯେହେତୁ ସେ ପ୍ରସ୍ତାବ ଭାଙ୍ଗିଦେଇ ଆମେ ଏ ବାହାଘର କରୁଛୁ, ଏ ବାହାଘର ବି ଧୁମଧାମରେ ହବା ଦରକାର, ଯେମିତି ରାଜା ନାୟକଙ୍କ ଝିଅ ସାଥିରେ ହେଇଥାନ୍ତା।
ହେ ଅନାନି, ଏଇ ଯୋଉ ବାହାଘର ପାଇଁ ତମେ ଆପଣ ରାଜି ହେଇଛ, ସତରେ ଆଙ୍କର ନବ ଥିଲା ବୋଲି ରାଜି ହେଇଛ ନା ଆଙ୍କ ଭିତରେ ଆଉ କିଛି ଅଛି?
ଆପଣ ଏ କ'ଣ କହୁଛନ୍ତି? ଆଉ କ'ଣ କାରଣ ଥିବ? ସେମାନେ ଦୁହେଁ ଦୁହିଁକୁ ଭଲ ପାଆନ୍ତି, ସେଇଥିପାଇଁ।
ବଢିଆ ହେଲା। ଆଉ ମୁଁ କଣ କହୁଥିଲି କି, ନିର୍ବନ୍ଧ କାମଟା ଆମେ ଶୀଘ୍ର ସାରିଦବା।
ଆଉ ବାହାଘର କଥାଟାକୁ ଟିକେ ଘୁଞ୍ଚେଇ ଦବ, ମାନେ ଆର ବର୍ଷ କରିଦବ। କଣ ହେଲା ବା? ଇଲୋ, ଏମିତି ସମସ୍ତେ ଚୁପ୍ କାହିଁକି ହେଇଗଲ? ମୁଁ କଣ କିଛି ହେ ଅନାନି ଖରାପ କଥା କହିଲି କି? କାଇଁ ନାହିଁ ତ, ମେତେ ତ ନାଗୁନି।
ପ୍ଲିଜ୍ ଆପଣମାନେ ଭୁଲ ବୁଝିବେନି। ଆର ବର୍ଷ ଯାଏଁ ଆମେ ଅପେକ୍ଷା କରି ରହିପାରିବୁନି। ରାହୁଲର ବାହାଘର ଆମେ ଜଲ୍ଦି କରିଦେବା ପାଇଁ ଚାହୁଁଛୁ।
ଆଜ୍ଞା ମ୍ୟାମ୍, ମୁଁ ବି ଆପଣଙ୍କ ସହିତ ଏକମତ। ଆମେ ବି ଚାହୁଁଛୁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ବାହାଘରଟା ହେଇଯାଉ। ଖାଲି ଆପଣ ଆପଣଙ୍କ ଡିମାଣ୍ଡଟା କ'ଣ କୁହନ୍ତୁ।
ଝିଅକୁ 20 ଭରି ସୁନା ଗହଣା, 5 ଲକ୍ଷ ଟଙ୍କା। ନା, ଏସବୁ ଯୌତୁକ ନୁହେଁ। ରାହୁଲର ବାହାଘର ନାୟକ ବାବୁଙ୍କ ଝିଅ ସାଙ୍ଗରେ ହେଇଥିଲେ ଏସବୁ ମିଳିଥାନ୍ତା ନା। ଆଉ ହଁ, ବାହାଘର ଫଙ୍କସନ ପାଇଁ ରୟାଲ ଗ୍ରାଣ୍ଡ ବୁକ୍ କରିବେ। ଆମର ଅତି କମରେ 2000 ଗେଷ୍ଟ ଆସିବେ।
ରୟାଲ ଗ୍ରାଣ୍ଡ କାହିଁକି ମ, ଦରକାର ହେଲେ ଆମେ ତାଜ ହୋଟେଲ ବୁକ୍ କରିଦେବୁ। ହଁ।
ତାଜ ହୋଟେଲ ତ ରୟାଲ ବାନକ୍ୱେଟଠୁ ବହୁତ ଏକ୍ସପେନ୍ସିଭ।
ତମ ପାଇଁ ଏସବୁ ଆରେଞ୍ଜ କରିବାକୁ କଷ୍ଟ ହେବନି ତ ବାନି? ପାରିବ ତ?
ଆଜ୍ଞା, ମୁଁ ଏସବୁ ଆରେଞ୍ଜ କରିନେବି, ଆପଣ ଟେନସନ୍ ନିଅନ୍ତୁନି।
ଏବେ ଅସଲରେ ତୋର ବ୍ୟାଣ୍ଡ ବାଜିବ ବାନି। ଏବେ ବହୁ କଷ୍ଟରେ ଘର ଚଳେଇବାକୁ ନାକେଦମ ହେଇଯାଉଛୁ। ଆଉ 20 ଭରି ସୁନା, ନଗଦ 5 ଲକ୍ଷ ଟଙ୍କା ତତେ ଯୋଗାଡ଼ କରିବାକୁ ପଡ଼ିବ। ଆରେ, ଆକୁ ଯୋଗାଡ଼ କରୁ କରୁ ତୋର ସାରା ଜୀବନ ବିତିଯିବ। ଆଉ ଜିନା ଅଭିଆଡ଼ି ହେଇ ଘରେ ବସି ରହିବ, ପୁଣି ବିନା ବାହାରେ ମା ହେଇ।
ତାହେଲେ ପଣ୍ଡିତେ, ନିର୍ବନ୍ଧ ପାଇଁ ଗୋଟେ ଶୁଭ ଦିନ ବାହାର କରନ୍ତୁ।
ଏଇ ମାସ 9 ତାରିଖରେ ଶୁଭ ମୁହୂର୍ତ୍ତ ଅଛି।
ଏଇ ମାସ 9 ତାରିଖ, ତାମାନେ ଆଜି ହେଲା 7, 8, 9, ଇଲୋ ମାଲୋ, ପରଦିନ।
ହଁ, 9 ତାରିଖ ହଉ, ସେଥିରେ କ'ଣ ଅଛି?
ଆମେ ମାନେ ସବୁକିଛି ଯୋଗାଡ଼ କରିଦେବୁ। 9 ତାରିଖ ଦିନ ହିଁ ନିର୍ବନ୍ଧ ହବ।
ନିର୍ବନ୍ଧ ତାରିଖ ତ ଫିକ୍ସ ହେଇଗଲା, ଏଇ ଖୁସିରେ ସମସ୍ତଙ୍କର ମୁହଁ ମିଠା ହେଇଯାଉ।
ଆମେ ଏଥର ଆସିଛୁ। ନମସ୍କାର।
ନମସ୍କାର।
ହେ ଅନାନି, ଏବେ ଆଉ କାହିଁକି ବସିଲ? ଇରେ ଚାଲୁନୁ, ମୋର ସାଠି ସେ କେତେ କାମ ଅଛି। ଚାଲ, ଫଲୋ ମି।
ହାୟ ତ୍ୟାଗ କରି ପାଇଲା ରେ ଏଇ ପାଉଣା, ଆଖି ଲୁହ ହେଲା ଆଜି ତାର ଗହଣା। ମନେ ଗୁମରେ ମନର କହ, ଏମିତି କାଇଁ ହେଲା ଯେ କହ, କାହିଁକି ଏମିତି କଲା ନିଷ୍ଠୁର ବିଧାତା। ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା,
20 ଭରି ସୁନା ଗହଣା।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ବାନି ମାରେ, ଟିକେ କ'ଣ ଖାଇଦେ, ସକାଳୁ ଭଲକି ଜଳଖିଆ କରିନୁ, ଖାଇଦେ ଟିକେ। ଆମ ଅବସ୍ଥା ଏମିତି ଦେଖିଲା ପରେ ବି ସେମାନେ ଏମିତି ଡିମାଣ୍ଡ କେମିତି କଲେ?
ମା, ଯେତେ ଯାହା ହେଲେ ବି ଆମେ ହେଉଛେ ଝିଅ ପକ୍ଷ ଲୋକ, ଆଉ ଏ ବାହାଘର ଆମକୁ ଯେମିତି ବି ହଉ କରିବାକୁ ପଡ଼ିବ। ସେମାନଙ୍କୁ ଅସନ୍ତୁଷ୍ଟ କରିବାଟା ଆମର ଠିକ୍ ହେବନି।
ହେଲେ ଏତେ ସବୁ ଆମେ ପୂରଣ କରିବା କେମିତି? 20 ଭରି ସୁନା, 5 ଲକ୍ଷ ଟଙ୍କା, ଆଉ ତାପରେ ବଡ଼ ହୋଟେଲରେ ବାହାଘର, ଏସବୁ ଆମେ କରିବା କେମିତି?
ମା, ତୁ ଏ ବିଷୟରେ ଚିନ୍ତା କରନା। ତୁ ଏସବୁ ଜିନିଷ ନା ମୋ ଉପରେ ଛାଡ଼ିଦେ। ଏତେ ସବୁ ଜିନିଷ ମୁଁ କେମିତି ଆରେଞ୍ଜ କରିବି, ଜିନାର ବାହାଘର କେମିତି ହେବ, ସେ ସବୁ ତୁ ମୋ ଉପରେ ଛାଡ଼ିଦେ।
ହେଲେ ଏତେ ପଇସା ଆସିବ କୋଉଠୁ ମା?
ପଇସା କଥା ଛାଡ଼ ମା। ମଉସା ମାଉସୀ ଏଠିକି ଆସିକି ଯେଉଁ ଭଳିଆ ବ୍ୟବହାର ଆମ ସହିତ କଲେ, ଖାସ୍ ସେଇଥିପାଇଁ ମୁଁ ତାଙ୍କୁ କୌଣସିଥିରେ ଡାକେନି।
ମାରେ, ମଣିଷ ପ୍ରକୃତି ମଲେ ତୁଟେ, ଆମେ ଆଉ କ'ଣ କରିପାରିବା? ସେମାନେ ତ ସେମିତି। ହେଲେ ମୋର ଚିନ୍ତା ହେଉଛି, ରାହୁଲ ମାଙ୍କ ଡିମାଣ୍ଡ ଆମେ କେମିତି ପୂରଣ କରିବା?
ତୋର ଯେତିକି ଦରମା ସେତିକିରେ ଆମେ କଷ୍ଟମଷ୍ଟେ ଚଳି ଯାଉଛେ। ତାଙ୍କ ଡିମାଣ୍ଡ ଆମେ କେମିତି ପୂରଣ କରିବା?
ବାନି, କ'ଣ ହେଇଛି? ତମେ ଏତେ ଅର୍ଜେଣ୍ଟ ଡାକିଲ ଦେଖା କରିବା ପାଇଁ?
ହେ ହାଏ କାର୍ତିକ।
ହାଏ, ବଟ୍ ସବୁ ଠିକ୍ ଅଛି ତ?
ହଁ, ସବୁକିଛି ଠିକ୍ ଅଛି, ବାସ୍ ଜିନାର ବାହାଘର ପାଇଁ ପ୍ରିପାରେସନ୍ ଚାଲିଛି।
ବସ। ସୋ ମୁଁ ବହୁତ ଖୁସି, ତମେ ନିଜ ମୂଲ୍ୟବାନ ସମୟ ବାହାର କରି ମୋତେ କଫି ପାଇଁ ଇନଭାଇଟ୍ କରିଛ। I'm really happy.
ଆଚ୍ଛା, Waiter.
Yes, madam.
Order please Kartik. ଆଜି କଫି ମୋ ତରଫରୁ।
Wow, no, ladies first.
I'm honored. Okay, so ମୁଁ ନେବି one classic cold coffee. ଏବେ ତମେ କୁହ।
Ditto, exactly same to same. Ma'am ଯାହା ଅର୍ଡର କଲେ double it up.
Two classic cold coffee.
Yeah.
ଆଚ୍ଛା, କେହି ଜଣେ ମୋତେ କପି କରୁଛି, ବଢ଼ିଆ।
ମଣିଷକୁ ଯାହା ପସନ୍ଦ ହୁଏ ସେ ତାରି ଭଳି ହେଇଯାଏ।
ଏକ୍ଜାକ୍ଟଲି, ମୋର ବି ତମେ ବହୁତ ପସନ୍ଦ, ବଟ୍ ମୁଁ ତମ ଭଳିଆ ହେଇପାରିଲିନି।
କାରଣ ତମେ ମୋତେ ସେତିକି ଭଲ ପାଇପାରିନ ଯେତିକି ମୁଁ ତମକୁ ଭଲ ପାଏ।
ଆଚ୍ଛା କାର୍ତିକ, ସେ କଥା ଛାଡ଼, ମୋର ତମ ପାଖରେ କିଛି କାମ ଥିଲା।
ହୁଁ, କହୁନ।
ଆକ୍ଚୁଆଲି କାର୍ତିକ, ମୋତେ କିଛି ଫାଇନାନ୍ସିଆଲ ହେଲ୍ପ ଦରକାର ଥିଲା।
ଅଫକୋର୍ସ ବାନି, ତମେ ଖାଲି ଆମାଉଣ୍ଟ କୁହ କେତେ ଦରକାର, ମୁଁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରିଦେବି।
ନୋ ନୋ କାର୍ତିକ, ମୁଁ ତମଠୁ ଟଙ୍କା ଚାହୁଁନି। ମୁଁ ଚାହୁଁଛି ମୋ ବ୍ୟାଙ୍କ ଲୋନ୍ ପାଇଁ ତମେ ମୋର ଗ୍ୟାରେଣ୍ଟର ବନ। କାର୍ତିକ, ତମେ ମୋ ପାଇଁ ଏତିକି କରିପାରିବ?
ହୁଁ, ନିଶ୍ଚୟ କରିପାରିବି। ହେଲେ ବାନି, ତମେ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ? I mean, ସେ ଇଣ୍ଟରେଷ୍ଟ ଭରୁ ଭରୁ ତମର ଅଧା ବୟସ ଚାଲି ଯାଇଥିବ। ତମେ ମୋ ପାଖରୁ ନେଇଯାଅ।
ନୋ ନୋ କାର୍ତିକ, ମୋର ତମଠୁ କିଛି ବି ଫେଭର ଦରକାର ନାହିଁ।
ଫାଇନ୍, ଲୋନ୍ ନେଇଯାଅ ତାହେଲେ, ତମର ସୁବିଧା ଦେଖି ମୋତେ ଫେରେଇ ଦେବ।
ଆରେ ନା ୟାର, ନେଇପାରିବିନି, ମୋତେ ନା ବ୍ୟାଙ୍କ ହିଁ ସୁଟ୍ କରିବ।
God, seriously, you are impossible. ବହୁତ ଜିଦିଆ ତମେ।
ମୁଁ ତ ସେଇଆ। ଶୁଣ କାର୍ତିକ, ତମେ ନା ମୋ ବିଷୟରେ ଆଉ କିଛି ନୂଆ କୁହ। ଏଣୁ କାର୍ତିକ, ଜିନାର ବାହାଘର ପାଇଁ 5 ଲକ୍ଷ ଟଙ୍କା ଦରକାର, ସେଇଥିପାଇଁ।
I can understand.
Okay Kartik, ଆଉ କେଉଁ ବିଷୟରେ କଥା ହେବା?
ଆଉ କ'ଣ?
ଆଉ କ'ଣ? ହଁ, ତମ ଗର୍ଲଫ୍ରେଣ୍ଡ ବିଷୟରେ କଥା ହେବା, ଯାହାକୁ ତମେ ତମ ମନର କଥା କହିବା ପାଇଁ ଚାହୁଁଥିଲ। କ'ଣ ହେଲା, କହିଲ? ମାନେ କିଏ ସିଏ, କୋଉଠି ରହେ, କ'ଣ କରେ, କୁହ ମୋତେ। ଓନୁ କାର୍ତିକ, ତମେ ଯଦି ଚାହିଁବ ତାହେଲେ ତାକୁ ପ୍ରପୋଜ କରିବାରେ ମୁଁ ତମକୁ ହେଲ୍ପ କରିପାରିବି। ମୋତେ ବାସ୍ ଖାଲି ତା ବିଷୟରେ କୁହ, କିଏ ସେ ଝିଅ? କାର୍ତିକ, କାର୍ତିକ, କୁହ କିଏ ସେ ଝିଅ? କାର୍ତିକ, ହ୍ୟାଲୋ, ଓ ହ୍ୟାଲୋ କାର୍ତିକ, ଆରେ କୁହ ସେ ଝିଅ କିଏ, ତା ନାଁ କ'ଣ, ତା ବିଷୟରେ କୁହ।
ମୁଁ ଯାହାକୁ ଭଲ ପାଏ ସେ ଝିଅ ହେଉଛ ତମେ।
ଆଉ ଏବେ ନୁହେଁ, ପିଲାଦିନରୁ ମୁଁ ତମକୁ ଚାହିଁ ବସିଛି।
Oh God.
ବାନି, କ'ଣ ହେଲା? ତମେ ହସୁଛ କାହିଁକି?
You know, Kartik, ତମେ ନା ରିହର୍ସାଲ ବହୁତ ବଢ଼ିଆ କଲ, ଗୁଡ୍ ଜବ୍, ବହୁତ ବଢ଼ିଆ।
କ'ଣ?
You know Kartik, ତମର ପ୍ରପୋଜ କରିବାର ୱେଟା ନା ଜଷ୍ଟ ଟିକେ ଟିକେ ନନ୍ ରୋମାଣ୍ଟିକ୍ ଥିଲା।